ମାସରେ ପୁଣି ସୃଷ୍ଟି ହେଲା ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଇଏମ୍ଡିର ଆକଳନ। ଭାରତୀୟ ପାଣିପାଗ ବିଭାଗର ଡିଜି କହିଲେ, ବାତ୍ୟା ରୂପ ନେବ କି ନାହିଁ ହୋଇନାହିଁ ସ୍ପଷ୍ଟ। ସିଜରିଆନ୍ ଡେଲିଭରି ପଛରେ ରହିଛି କି ବିଏସ୍କେୱାଇ କେଳେଙ୍କାରୀ? ରାଜ୍ୟରେ ଘରୋଇ ହସ୍ପିଟାଲରେ ବଢୁଛି ସିଜରିଆନ୍ ଡେଲିଭରି, କାରଣ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ମେ 1ରୁ ହେବ ଅଡିଟ୍। ସବୁ ସିଡିଏମ୍ଓଙ୍କୁ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ଚିଠି, ଯାଞ୍ଚ ପାଇଁ ନୋଡାଲ ଅଫିସର ନିଯୁକ୍ତ। ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଚମତ୍କାରିତା ଦେଖାଇବାକୁ କହି ଆଉ ଦୁଇ ଜଣଙ୍କୁ ଠକିଥିବା ଅଭିଯୋଗ। କଟକରେ 62 ଲକ୍ଷ ଟଙ୍କା ଚୂନା ଲଗାଇବା ପରେ ଗତକାଲି ବାନ୍ଧିଛି ପୋଲିସ। ଓବିସି ଗଣନା କାର୍ଯ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ନିୟୋଜିତ କରିବା ନିର୍ଦ୍ଦେଶ ପରେ ବଢ଼ିଲା ବିବାଦ। ଆପତ୍ତି ଉଠାଇଲା ସଂଘ। ନିୟମ ନଥାଇ କାହିଁକି ପ୍ରାଥମିକ ଶିକ୍ଷକଙ୍କ ଉପରେ ଲଦାଯିବ ଅତିରିକ୍ତ କାର୍ଯ୍ୟ? ଜନଗଣନା ଏବଂ ନିର୍ବାଚନକୁ ଛାଡ଼ି ଶିକ୍ଷକଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରିବାର ନାହିଁ ନିୟମ। କେନ୍ଦ୍ର ଜିଏସ୍ଟି ପରେ ରାଜ୍ୟ ଜିଏସ୍ଟି ଚଢ଼ାଉ ନେଇ ଉଠିଲା ପ୍ରଶ୍ନ। ଜିଏସ୍ଟି ଠକେଇ ନା ଚାଲିଛି ରାଜନୈତିକ ଛକାପଞ୍ଝା? ଗତକାଲି ଯାଜପୁରର ଖଣି ବ୍ୟବସାୟୀଙ୍କର ହୋଇଥିଲା ସିଜିଏସ୍ଟି ରେଡ୍। ଆଜି ଅନୁଗୁଳର ବ୍ୟବସାୟୀଙ୍କ ଠିକଣାରେ ଚଢ଼ାଉ କରିଛି ରାଜ୍ୟ ଜିଏସ୍ଟି। ଗୁଲାମ ନବୀଙ୍କ ଆତ୍ମଜୀବନୀରେ ରହିଛି 1999ର ମହାବାତ୍ୟାର କଥା। କେମିତି ଆରମ୍ଭ ହୋଇଥିଲା ଗଛ କଟା ଓ ରାସ୍ତା ସଫା, ଅଙ୍ଗେଲିଭା ଅନୁଭୂତି କଲେ ବର୍ଣ୍ଣନା। ଲୁଲୁ ମହାପାତ୍ରଙ୍କ ସହଯୋଗକୁ ପ୍ରଶଂସା କଲେ, ଧନ୍ୟବାଦ ଜଣାଇଲେ ଉପାସନା। ଜଗନ୍ନାଥ ପଟ୍ଟନାୟକ ଓ ସୁର ରାଉତରାୟ ମଧ୍ୟ ମନେ ପକାଇଲେ ସେଦିନର କଥା। ବିଏମ୍ସିରେ ଚାଲିଛି ବାବୁ ଓ ନେତାଙ୍କ ବିବାଦ। ଅଧିକାରୀ ଓ କର୍ମଚାରୀ କଥା ଶୁଣୁନଥିବା ଅଭିଯୋଗ ଆଣିଲେ କିଛି କର୍ପୋରେଟର। ଜନପ୍ରତିନିଧିଙ୍କୁ ସମ୍ମାନ ଜଣାଇବା ପାଇଁ ଅଫିସରକୁ କମିଶନର ଲେଖିଥିବା ଚିଠି ବଢ଼ାଇଲା ଚର୍ଚ୍ଚା। ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ ତାହା ଏବେ ସ୍ପଷ୍ଟ ହୋଇନି। ଗତ କିଛି ବର୍ଷ ହେବ ଲଗାତାର ଭାବେ ମେ ମାସରେ ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗର ଆକଳନ ଏବେ ଚିନ୍ତାର କାରଣ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ମେ ମାସରେ ଲଘୁଚାପ ଆଶଙ୍କା। ଦ୍ୱିତୀୟ ସପ୍ତାହରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ନେଇପାରେ ଅବପାତର ରୂପ। ମେ ମାସରେ ପୁଣି ଥରେ ସୃଷ୍ଟି ହୋଇଛି ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମେ ମାସ ଦ୍ୱିତୀୟ ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କେବଳ ଅବପାତ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ବାତ୍ୟା ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
5 ତାରିଖ ପରେ ଯେଉଁ ସପ୍ତାହ ଆରମ୍ଭ ହେବ, ସେହି ସପ୍ତାହରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହାର ପ୍ରଭାବ କିଛି ଓଡ଼ିଶା ଉପରେ ପଡ଼ିବାର ନାହିଁ କି ଏହା ଓଡ଼ିଶା ଆଡ଼କୁ ଆସୁନାହିଁ। ତାପରେ ବାତ୍ୟା ହେବ କି ନାହିଁ ତାହା ଜଣାପଡ଼ିବ ଯେତେବେଳେ ଆମେ ଆଉ ଟିକେ ପାଖକୁ ଆସିବା, ଯେତେବେଳେ ସେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ।
ଓଡ଼ିଶା ଉପରେ ପଡ଼ିନପାରେ ପ୍ରଭାବ, ମିଆଁମାର ଦେଇ ଗତି କରିବା ସମ୍ଭାବନା। ଗତ କିଛି ବର୍ଷ ହେବ ଲଗାତାର ଭାବେ ମେ ମାସରେ ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗର ଆକଳନ ଏବେ ଚିନ୍ତାର କାରଣ ହୋଇଛି। ଆଶ୍ୱସ୍ତିର କଥା ହେଉଛି, ଯଦି ବାତ୍ୟା ହୁଏ ତେବେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ସମ୍ଭାବନା କମ୍ ବୋଲି ପୂର୍ବାନୁମାନ କରାଯାଇଛି। ଏପଟେ ମେ ମାସରେ ଯଦି କୌଣସି ବାତ୍ୟା ଆସେ ତାର କିପରି ମୁକାବିଲା କରାଯିବ ସେଥିପାଇଁ ରାଜ୍ୟ ସରକାର ନିକଟରେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇଟା ଡିପ୍ରେସନ ପର୍ଯ୍ୟନ୍ତ ଯାଉଛି ଏବଂ ଏହା ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ କି ନାହିଁ ବର୍ତ୍ତମାନ ସୁଦ୍ଧା କହିହେବନି, କାରଣ ଯେହେତୁ ଗୋଟେ ପାଣିପାଗ ଗୋଟେ ଡାଇନାମିକ୍ ଫ୍ୟାକ୍ଟର ଆମେ କହୁଛେ, ତେଣୁ ଆମେ କହିପାରିବା କି 7 ଦିନରୁ 10 ଦିନ ଭିତରେ ଆମ ମଡେଲ ମାନଙ୍କର ଆକଳନ ପ୍ରାୟତଃ ସଠିକ ରୁହେ। କିନ୍ତୁ ଏହାଠୁ ଯଦି ଆମେ ଅଧିକ ଦିନ ଯାଉଛେ ତେବେ ମଡେଲ ମାନେ ଏହାକୁ ଠିକ ସେ ଧରିପାରନ୍ତିନି।
ମେ ମାସରେ ବଙ୍ଗୋପସାଗରରେ ବାରମ୍ବାର ବାତ୍ୟା ଆସିଛି। ଫନିଠାରୁ ମହାବାତ୍ୟା ଅମ୍ଫାନ ପର୍ଯ୍ୟନ୍ତ ବଡ଼ ବଡ଼ ବାତ୍ୟା ଆସିଥିବାରୁ ଭୟଭୀତ ହୋଇପଡ଼ିଥାନ୍ତି ଓଡ଼ିଶା ଉପକୂଳ ବାସିନ୍ଦା। ଗତ 4 ବର୍ଷରେ କେବଳ 2022କୁ ଛାଡ଼ିଦେଲେ ମେ ମାସରେ ବାତ୍ୟା ଆସିଛି। ମେ ମାସର ବାତ୍ୟା 3 ମେ 2019 ଫନି, 20 ମେ 2020 ଅମ୍ଫାନ, 26 ମେ 2021 ୟାସ୍। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବଢ଼ି ବଢ଼ି ଚାଲିଛି ସିଜରିଆନ୍ ଡେଲିଭରି। ସାଧାରଣ ଡେଲିଭରି ବଦଳରେ ରାଜ୍ୟରେ ଅଧିକ ହେଉଛି ସିଜରିଆନ୍ ଡେଲିଭରି। ସରକାରୀ ନିୟମ ମାନୁନାହାନ୍ତି ରାଜ୍ୟର ଘରୋଇ ହସ୍ପିଟାଲ। ମନଇଚ୍ଛା ଭାବରେ ଗର୍ଭବତୀ ମହିଳାଙ୍କର ସିଜରିଆନ୍ କରି ପ୍ରସବ କରୁଛନ୍ତି ଡାକ୍ତର। ଏହାର କାରଣ ଖୋଜିବା ପାଇଁ ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାକୁ ନେଇ ସବୁ ସିଡିଏମ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ନିୟମ ମାନି ହସ୍ପିଟାଲଗୁଡ଼ିକ ନର୍ମାଲ ଡେଲିଭରି କରୁଛନ୍ତି ନା ନିୟମ ବାହାରକୁ ଯାଇ ସିଜରିଆନ୍ ଡେଲିଭରି କରୁଛନ୍ତି, ତାର ଅଡିଟ୍ ମେ 1 ତାରିଖରୁ କରାଯିବ। କାହିଁକି ବଢୁଛି ସିଜରିଆନ୍ ଡେଲିଭରି? ଅଡିଟ୍ କରିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସରକାରୀ ନିୟମ ମାନୁନାହାନ୍ତି ରାଜ୍ୟର ଘରୋଇ ହସ୍ପିଟାଲ। ମନଇଚ୍ଛା ଭାବେ ଗର୍ଭବତୀ ମହିଳାଙ୍କର ସିଜରିଆନ୍ କରି ପ୍ରସବ କରୁଛନ୍ତି ଡାକ୍ତର, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କଡ଼ା ଆଭିମୁଖ୍ୟ ଦେଖାଇଛି। ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲରେ ଅଡିଟ୍ କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ସବୁ ସିଡିଏମ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ନିୟମ ମାନି ହସ୍ପିଟାଲଗୁଡ଼ିକ ନର୍ମାଲ ଡେଲିଭରି କରୁଛନ୍ତି ନା ନିୟମ ବାହାରକୁ ଯାଇ ସିଜରିଆନ୍ ଡେଲିଭରି କରୁଛନ୍ତି, ତାର ଅଡିଟ୍ କରାଯିବ। ଆସନ୍ତା ମେ 1 ତାରିଖରୁ ଅଡିଟ୍ ହେବ। ନୋଡାଲ ଅଫିସର ଏହାର ଯାଞ୍ଚ କରିବେ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆମର ଅଡିଟ୍ କରିବାର କାରଣ ହେଉଛି, ଆମର ରାଜ୍ୟରେ ସି ସେକ୍ସନ ହାର ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକରେ ବୃଦ୍ଧି ପାଇଛି। ଆମର NFHS 4ରେ ଥିଲା 53.7%, ଆଉ NFHS 5 ଯେଉଁଟା 1921ରେ ଆସିଛି, ସେଥିରେ ଆମର 70.7% ଅଛି। ତେଣୁକରି ଆଶାତୀତ ଭାବେ ବୃଦ୍ଧି ପାଇଛି। ତେଣୁ ଆମେ ଭାବିଲୁ, ଯେହେତୁ ପ୍ରାଇଭେଟ ହସ୍ପିଟାଲରେ ବୃଦ୍ଧି ପାଇଛି ଅସ୍ତ୍ରୋପଚାର, ତାକୁ ଆମେ ଅଡିଟ୍ କରିବା।
ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ଭେ 5ର ତଥ୍ୟ ଅନୁସାରେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ହେଉଛି ସିଜରିଆନ୍ ଡେଲିଭରି। ଦେଶରେ ସିଜରିଆନ୍ ଡେଲିଭରି 47.4% ଥିବାବେଳେ ଓଡ଼ିଶାରେ ରହିଛି 70.7%। 2015-16ରେ ଓଡ଼ିଶାରେ ଘରୋଇ ହସ୍ପିଟାଲରେ ସିଜରିଆନ୍ ଡେଲିଭରି 53% ଥିଲା, କିନ୍ତୁ କିଛି ବର୍ଷ ଭିତରେ ଏହି ସଂଖ୍ୟା 70% ପାର କରିଛି। ତେବେ କାହିଁକି ବଢୁଛି ସିଜରିଆନ୍ ଡେଲିଭରି, କେଉଁ ଡେଲିଭରି ଭଲ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ।
ପ୍ରାଇଭେଟ ହସ୍ପିଟାଲରେ କେହି ଡେଲିଭରି ପାଇଁ ଆସନ୍ତୁନି, ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡେଲିଭରି କରନ୍ତୁ ଏବଂ ସମସ୍ତେ ନର୍ମାଲ ଡେଲିଭରି କରନ୍ତୁ। ସେମାନେ ମା ପିଲା ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୋର ଏତିକି କାମନା ହେବ। କିନ୍ତୁ ଯଦି କୌଣସି ରୋଗୀ ଭଲ ଚିକିତ୍ସା ପାଇଁ ବରିଷ୍ଠ ଡାକ୍ତରଙ୍କ ପାଖରେ, ସେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ ହେଉ, ହସ୍ପିଟାଲରେ କିଛି ଅସୁବିଧା ସହ ଆସିବ, ସେତେବେଳେ ମାଆର ସ୍ୱାସ୍ଥ୍ୟ ତଥା ପିଲାର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଯେତେବେଳେ ଡିସିସନ୍ ନେବାକୁ ପଡ଼ିବ ସିଜେରିଆନ୍, କୌଣସି ଡାକ୍ତର ପଛେଇବା କଥା ନୁହଁ।
ପ୍ରକୃତରେ ଝିଅଟି ମାନେ ଯେଉଁମାନେ ଟିକେ ଡେରିରେ ଗର୍ଭଧାରଣ କରିଥାନ୍ତି, ସେମାନେ ଏତେ ବେଶୀ ଉଦ୍ବେଗ ପ୍ରକାଶ କରନ୍ତି ଯେ ସେମାନେ କେମିତି ଭଲ ରହିବେ ଏବଂ ତାଙ୍କ ଛୁଆ କେମିତି ଭଲରେ ହେବ। ତାପରେ ଆଜିକାଲି ଝିଅମାନଙ୍କର ଟିକେ ସହନଶୀଳତା କମ୍ ଏବଂ ସେମାନେ ବେଶୀ ସମୟ ଲେବର ପେନ୍ ନେବାକୁ ଇଚ୍ଛା କରିନଥାନ୍ତି। ମାନେ ଧରନ୍ତୁ ଯେଉଁଟା ପ୍ରୋଲଙ୍ଗ ଲେବର ପେନ୍ ହେଇଯାଉଛି, 12 ଘଣ୍ଟାଠୁ ଉର୍ଦ୍ଧ୍ୱ ହେଇଯାଉଛି ବା 24 ଘଣ୍ଟାଠୁ, ଆଗ ଗାଁ ଗହଳିରେ ସେମାନେ 24 ଘଣ୍ଟାଠୁ ରାତି ପରେ ରାତି ବିତିଯାଏ ତାଙ୍କର ଝିଅମାନଙ୍କର ଲେବର ପେନ୍ ନେଇ ନେଇ, ଏତେ କମ୍ପ୍ଲିକେସନକୁ ସେମାନେ ଯିବାକୁ ଚାହାନ୍ତିନି।
କୁହାଯାଉଛି ଘରୋଇ ହସ୍ପିଟାଲଗୁଡ଼ିକ ଲାଭ ଆଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଦୁରୁପଯୋଗ କରୁଛନ୍ତି। ମୋଟା ଅଙ୍କର ଟଙ୍କା ପାଇବା ପାଇଁ ଘରୋଇ ହସ୍ପିଟାଲଗୁଡ଼ିକ ନର୍ମାଲ ଡେଲିଭରି ପରିବର୍ତ୍ତେ ସିଜେରିଆନ୍ ଡେଲିଭରିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
କ୍ୟାମେରା ପର୍ସନ ଦୀନବନ୍ଧୁ ନୀଲ ଅଭୟଙ୍କ ସହ କଟକରୁ ସୌମ୍ୟ ରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସୌମ୍ୟ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କଟକର ଠକ ତାନ୍ତ୍ରିକ ବିରୋଧରେ ଲମ୍ବିବାରେ ଲାଗିଛି ଅଭିଯୋଗ। କଟକ ରାଣୀହାଟ ଅଞ୍ଚଳର ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକି ନେଇଥିବା ସାମ୍ନାକୁ ଆସିବା ପରେ ତାଙ୍କ ବିରୋଧରେ ଆଉ ଦୁଇ ଜଣ ଅଭିଯୋଗ କରିଛନ୍ତି। ସେମାନେ ମଙ୍ଗଳାବାଗ ଥାନାରେ ଠକ ତାନ୍ତ୍ରିକ ବିରୋଧରେ ଏତଲା ଦେଇଛନ୍ତି। ଅଭିଯୋଗ ପରେ ପୋଲିସ କହିଛି, ଅଭିଯୁକ୍ତଙ୍କୁ ଗତକାଲି ଗିରଫ କରାଯାଇଛି। ଆବଶ୍ୟକ ହେଲେ ରିମାଣ୍ଡରେ ଆଣି ଅଧିକ ଯାଞ୍ଚ କରାଯିବ।
ଖୋଲୁଛି ଠକ ତାନ୍ତ୍ରିକର ଗୁମର, ବିରୋଧରେ ଆଉ ଦୁଇ ଅଭିଯୋଗ। ନିଜକୁ ତାନ୍ତ୍ରିକ କହି ସୁନା ଇଟାର ଲୋଭ ଦେଖାଇ କଟକ କେଶରପୁର ଅଞ୍ଚଳର ଠକ ମୌଲାନା କେଫ୍ ଖାଁ କେମିତି ଲୋକଙ୍କୁ ଠକୁଥିଲେ, ତାର ଗୁମର ଖୋଲିବାର ଲାଗିଛି। ଏହି ଠକ ବିରୋଧରେ ଆଉ ଦୁଇ ଜଣ ଲୋକ ଅଭିଯୋଗ କରିଛନ୍ତି। ଭଦ୍ରକ ଅଞ୍ଚଳର ଜଣଙ୍କଠାରୁ 5 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ କିଶନନଗର ସହପୁରର ଜଣଙ୍କଠାରୁ 15 ଲକ୍ଷ ଟଙ୍କା ଠକି ନେଇଥିବା ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି।
ସେ ଯେଉଁ ଲିମ୍ବ ଗଛ ମୂଳରେ ରାତି 12ଟା ବେଳେ ମୋତେ କହିଲା କି ତୁମର ଏଇ ତଳେ ମାଟି ତଳେ ଅଛି ଇଟା, 3 ଫୁଟ ତଳେ, 3 ଫୁଟ ଖୋଳା ହେଲା ପରେ ସେ ଇଟାଟା ବାହାରିବ। ସେଇଠୁ ସେ ଗାତ ଭିତରୁ ମୋତେ ସେ ଇଟାଟା ଉଠେଇକି ଦେଲା। ଦେଲା ପରେ ସେ ପୁରା ଗୋଲ୍ଡେନ୍ କଲର୍ ହେଇଛି, ସେ ଇଟାଟା ଗୋଲ୍ଡେନ୍ କଲର୍ ହେଇଛି। ସେଇଠୁ ଜଣା ବି ପଡ଼ୁଛି ସେ ଯେ ସୁନା ଇଟା ଭଳିଆ ବି ଜଣା ପଡ଼ୁଛି। ସେଇଠୁ ଆମେ ଦେଖିଲେ, କହିଲେ ୟାକୁ ତୁମେ ଶୁଦ୍ଧି କରିବାକୁ ପଡ଼ିବ, ଯଦି ଶୁଦ୍ଧି କରିବ ତେବେ ଯାଇ ଏ ମାର୍କେଟରେ ବିକ୍ରି ହେଇଯିବ ଆଉ ତୁମର ଅବଶିଷ୍ଟ ପଇସା ତୁମେ ପାଇଯିବ।
ତାଙ୍କର ଜଣେ ମୋ ସିଷ୍ଟର ଭାଇ ହେବେ, ସେମାନେ ନେଇକି ଦେଖା କରେଇଥିଲେ।
ତାପରେ କ'ଣ କହିଲେ?
ଜବ୍ ହେଇଯିବ କରିକିନା ଆଉ ବିଜନେସ୍ ହବ କରିବେ କରିକି।
5 ଲକ୍ଷ ଟଙ୍କା ଦେଇଥିଲେ ତମ ଭଉଣୀ?
15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା ଇଏ କେମିତି ନେଲେ? କ୍ୟାସ୍?
ଅନଲାଇନ୍ ଅଛି, କ୍ୟାସ୍ ଅଛି କିଛି।
ମିଛ କହି ଠକୁଥିଲେ ଭଣ୍ଡ। ଠକେଇ ଟଙ୍କାରେ କରୁଥିଲେ ଅଏସ। କାହାକୁ ମାଟି ତଳେ ଗୁପ୍ତଧନ ଥିବା କଥା କହି ବାହାର କରିଦେବାର ଲୋଭ ଦେଖାଇ ଲୁଟୁଥିଲେ ତ ଆଉ କାହାକୁ ବ୍ୟବସାୟ କରାଇଦେବାକୁ କହି ଲୁଟୁଥିଲା ଏହି ଠକ। ଲୋଭ ଦେଖାଇ ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇ ଟଙ୍କାରେ ଅଏସ କରୁଥିଲେ। ଦାମୀ ଗାଡ଼ି କିଣିବା, ଦାମୀ ବାଇକ୍ ଚଢ଼ିବା ଥିଲା କୈଫଙ୍କ ସୌକ।
ଏପର୍ଯ୍ୟନ୍ତ ଆମ ପାଖରେ ଯେତିକି ହସ୍ତଗତ ହେଇଛି ସେଇଟା ହେଉଛି 55,76,000 ଟଙ୍କା। ଆଉ ବାକି ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା, ସେୟାର ମାର୍କେଟରେ ଇନଭେଷ୍ଟ କରିଛି 16 ଲକ୍ଷ ଟଙ୍କା, ଯେଉଁଟାକି ସେଇଟାକୁ ଆମେ କେବଳ ଭେରିଫାଏ କରିଛୁ, ବଟ୍ ତାକୁ ଆମେ କରେସ୍ପଣ୍ଡେନ୍ସ କରୁଛୁ ସେ ଆମାଉଣ୍ଟଟାକୁ ଫ୍ରିଜ୍ କରିବା ପାଇଁ।
କେବଳ ଏତିକି ନୁହେଁ, ଠକେଇ ଟଙ୍କାକୁ ସେୟାର ମାର୍କେଟରେ ଲଗାଇଥିଲେ, ଯାହାକି ଫ୍ରିଜ୍ କରିଛି ପୁଲିସ। ଏଥିସହ ଠକ ତାନ୍ତ୍ରିକଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, କାହାକୁ କାହାକୁ ଠକିଛନ୍ତି, ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ଜଣାପଡ଼ିବ ବୋଲି କହିଛନ୍ତି କଟକ ଡିସିପି।
ଏଇଟା ଗୋଟେ ପ୍ଲେନ୍ ଠକ, ମାନେ ଚିଟିଂ। ସେ ତା କନସିଲ୍ କରିଦେଉଥିଲା ସେ ମେଟାଲ, ଯେଉଁ ମେଟାଲ ଗୁଡ଼ିକ ସେ ତା ଦେହ ଭିତରେ କନସିଲ୍ କରିଦେଉଥିଲା। ଅତି ଚତୁରତାର ସହିତ ସେ ଲାଇଟ୍ ଅଫ୍ କରିଦେଉଥିଲା ସେ ଜାଗାରୁ ଯେଉଁଠୁ ସେ ଖୋଳିକି ବାହାର କରିବ ବୋଲି କ୍ଲେମ୍ କରୁଥିଲା। ତ ଏଇଟା ଗୋଟେ ଚିଟିଂ, ଆଉ ଲୋକଙ୍କୁ ବିଶ୍ୱାସରେ ନେଇ ଆଉ ଲୋକଙ୍କର ସରଳତା ବା ନେଗ୍ଲିଜେନ୍ସ ବା ଅଜ୍ଞାନତା ଯାହା ବି କହିପାରିବେ, ତାଙ୍କର ତାର ଫାଇଦା ଉଠେଇ ଏଇ କାମ ସେ କରୁଥିଲା।
ଠକ କୈଫ ଖାଁ ମଙ୍ଗଳାବାଗ ରାଣୀହାଟ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୁଲିସ। ନିଜକୁ ବଡ଼ ତାନ୍ତ୍ରିକ କହି ଲୋକଙ୍କୁ ଠକୁଥିବା ଏବେ ସାମ୍ନାକୁ ଆସିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେ 1ରୁ ଆରମ୍ଭ ହେବ ଓବିସି ଗଣନା। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯିବ। ତେବେ ପଛୁଆ ବର୍ଗଙ୍କ ଗଣନା ପାଇଁ କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଓ ସୁପରଭାଇଜର ଭାବରେ ନିଯୁକ୍ତ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ମେ 1ରୁ ପଛୁଆ ବର୍ଗ ସର୍ଭେ କରିବେ ପ୍ରାଥମିକ ଶିକ୍ଷକ। ମେ 1ରୁ ଆରମ୍ଭ ହେବ ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାରର ପଛୁଆ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯିବ। ଆଉ କିଛି ଜିଲ୍ଲାରେ ସର୍ଭେ କରିବେ ପ୍ରାଥମିକ ଶିକ୍ଷକ, ଯାହାକୁ ପ୍ରାଥମିକ ଶିକ୍ଷକ ସଂଘ ବିରୋଧ କରିଛି। ଏବେ ନଜର ପକାନ୍ତୁ ପଛୁଆ ବର୍ଗ କମିଶନଙ୍କ ଦ୍ୱାରା ପ୍ରକାଶ ପାଇଥିବା ହ୍ୟାଣ୍ଡଆଉଟ୍ ଉପରେ। ହ୍ୟାଣ୍ଡଆଉଟ୍ରେ କୁହାଯାଇଛି, ଗାଁ ଓ ସହରରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଟ୍ୟାକ୍ସ କଲେକ୍ଟର ଏନୁମେଟର ରହିବେ। ଗାଁରେ ଆଇସିଡିଏସ୍ ସୁପରଭାଇଜର, ମାର୍କେଟିଂ ଇନ୍ସପେକ୍ଟର ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୋଗ୍ରେସ ଆସିଷ୍ଟାଣ୍ଟ ହେବେ। ସୁପରଭାଇଜର ରହିବେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ପୌରାଞ୍ଚଳ ଆଇସିଡିଏସ୍ ସୁପରଭାଇଜର ଓ ଜୋନ୍ ଅଫିସର। ତେବେ ହ୍ୟାଣ୍ଡଆଉଟ୍ ନିର୍ଦ୍ଦେଶ ବିପରୀତ କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଓ ସୁପରଭାଇଜର ଭାବେ ନିଯୁକ୍ତ କରାଯାଇଛି। ଆଉ ପ୍ରାଥମିକ ଶିକ୍ଷକ ଏବେ ସେମାନଙ୍କୁ ଏଥିରୁ ବାଦ୍ ଦେବାକୁ ଦାବି କରିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ଆମ ଶିକ୍ଷା ବିଭାଗର ବିଓ ମହୋଦୟ ମାନେ ସମସ୍ତ ବ୍ଲକରେ ପ୍ରାଥମିକ ଶିକ୍ଷକମାନଙ୍କୁ ଏହି ସର୍ଭେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଯେଉଁଥିରେ କମିଶନର ଲେଖିଛନ୍ତି ଯେ ଏଇ କାର୍ଯ୍ୟଗୁଡ଼ିକ ଏଇମାନେ କରିବେ, ଅଙ୍ଗନବାଡ଼ି ୱାର୍କର କରିବେ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁ କ'ଣ ପାଇଁ ଦିଆଯାଉଛି ଆମେ ଏଇଟାକୁ ବୁଝିପାରୁନୁ।
ଶିକ୍ଷକଙ୍କ ଅଭିଯୋଗ ହେଲା, ଏଭଳି ନିର୍ଦ୍ଦେଶନାମା ଶିକ୍ଷା ଅଧିକାର ଆଇନ IT ଧାରା 27ର ସମ୍ପୂର୍ଣ୍ଣ ବିପରୀତ। IT ଧାରା 27 ଅନୁଯାୟୀ ଶିକ୍ଷକମାନେ 10 ବର୍ଷୀୟ ଜନଗଣନା, ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟରେ ସାମିଲ ହୋଇପାରିବେ। ରାଜ୍ୟ ବିଧାନସଭା ବା ସଂସଦ ନିର୍ବାଚନ ଦାୟିତ୍ୱ ଛଡ଼ା ଅନ୍ୟ କୌଣସି ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହୋଇପାରିବେ ନାହିଁ। ଏହି ପ୍ରସଙ୍ଗରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ପଛୁଆ ବର୍ଗ କମିଶନର ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱସ୍ତି ଏସ୍କୁ ଚିଠି ଲେଖି ପ୍ରାଥମିକ ଶିକ୍ଷକଙ୍କୁ ସର୍ଭେରୁ ବାଦ୍ ଦେବାକୁ ଦାବି କରାଯାଇଛି।
ଶିକ୍ଷାଦାନ ସହ ତିନୋଟି ଅଣଶିକ୍ଷା କାର୍ଯ୍ୟରେ 10 ବର୍ଷିଆ ଜନଗଣନା ଏବଂ ବିପର୍ଯ୍ୟୟ ପ୍ରଶମନ ବେଳେ ସହାୟତା ଏବଂ ତୃତୀୟଟି ହେଲା କ'ଣ ନା ନିର୍ବାଚନ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ଅଣଶିକ୍ଷା କାର୍ଯ୍ୟରେ ଶିକ୍ଷକମାନେ କରିବେ ନାହିଁ। ଏବଂ ମାନ୍ୟବର ହାଇକୋର୍ଟ ଦିଲ୍ଲୀ ଅପ୍ରେଲ 27 ତାରିଖ ଦିନ ମଧ୍ୟ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଦେଇଛନ୍ତି, ଐତିହାସିକ ରାୟ ଦେଇ କହିଛନ୍ତି, ରାୟରେ କହିଛନ୍ତି ଯେ ଶିକ୍ଷକମାନଙ୍କୁ କୌଣସି ଅଣଶିକ୍ଷା କାର୍ଯ୍ୟରେ ନିଯୁକ୍ତି କରାଯାଇପାରିବ ନାହିଁ।
ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ, ଯେଉଁ କଥା ଅଛି ମାର ମାର ଭଣ୍ଡାରିଆକୁ ମାର, ତ ଶିକ୍ଷକମାନଙ୍କର ସଂଖ୍ୟାକୁ ଦେଖି ଯଦି କୌଣସି ସମୟରେ କୌଣସି କାର୍ଯ୍ୟ ବି ପଡ଼ୁଛି, ସେତେବେଳେ ସାମ୍ନାକୁ ଶିକ୍ଷକମାନେ ହିଁ ଦେଖାଯାଉଛନ୍ତି ସରକାରଙ୍କୁ। ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷାଦାନ ଯଦିଓ ଆମର ହେଉଛି ମୁଖ୍ୟ କାମ, ଆମର ପ୍ରାୟୋରିଟି ହେଉଛି ଆମେ ପିଲାମାନଙ୍କୁ ଶିକ୍ଷାଦାନ କରିବୁ, ଶିକ୍ଷାର ଉନ୍ନତି କରିବୁ, ପିଲାମାନଙ୍କର ଉନ୍ନତି କରିବା ହେଉଛି ଆମର କାମ, କିନ୍ତୁ ସେ କାମକୁ ବାଦ ଦେଇ ଆମକୁ ବିଭିନ୍ନ କାମରେ ନିୟୋଜିତ କରାଯାଉଛି।
ରାଜ୍ୟ ସରକାର 2020 ମସିହାରେ ଓବିସି କମିଶନ ଗଠନ କରିଥିଲେ। ପଛୁଆ ବର୍ଗଙ୍କୁ ସାମାଜିକ, ଶିକ୍ଷାଗତ ଏବଂ ଅର୍ଥନୈତିକ ସୁବିଧା ସୁଯୋଗ ଦେବା ପାଇଁ ଆସନ୍ତା ମେ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପଛୁଆ ବର୍ଗ ସର୍ଭେ କରାଯାଉଛି। ତେବେ ପ୍ରାଥମିକ ଶିକ୍ଷକଙ୍କ ଦାବି ପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କେନ୍ଦ୍ରର ଜିଏସ୍ଟି ବନାମ ରାଜ୍ୟର ଜିଏସ୍ଟି। କେନ୍ଦ୍ର ଓ ରାଜ୍ୟର ଜିଏସ୍ଟି ଚଢ଼ାଉକୁ ନେଇ ସବୁଆଡ଼େ ଚର୍ଚ୍ଚା। ଯାଜପୁର ଧର୍ମଶାଳାରେ କେନ୍ଦ୍ର ଜିଏସ୍ଟି ଚଢ଼ାଉ କରିଥିବା ବେଳେ ତାଳଚେରର କୋଇଲା ବ୍ୟବସାୟୀଙ୍କ ଘରେ ରାଜ୍ୟ ଜିଏସ୍ଟିର ଚଢ଼ାଉ ହୋଇଛି। ଆଉ ଏହାକୁ ନେଇ ତେଜିବାରେ ଲାଗିଛି ରାଜନୀତି।
କେନ୍ଦ୍ର ଜିଏସ୍ଟି ବନାମ ରାଜ୍ୟ ଜିଏସ୍ଟି, ରେଡ୍ ନା ରାଜନୀତିର ପତିଆରା? କେନ୍ଦ୍ର ଓ ରାଜ୍ୟ ଜିଏସ୍ଟି ଚଢ଼ାଉକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଯାଜପୁରର ଧର୍ମଶାଳାରେ କେନ୍ଦ୍ର ଜିଏସ୍ଟି ଚଢ଼ାଉ ପରେ ସକ୍ରିୟ ହୋଇଛି ରାଜ୍ୟ ଜିଏସ୍ଟି। ତାଳଚେରର କୋଇଲା ବ୍ୟବସାୟୀ ତଥା ଦୁଇ ଭାଇ ମହେନ୍ଦ୍ର ବେହେରା ଓ ରାଜେନ୍ଦ୍ର ବେହେରାଙ୍କ ଘର ଓ ଅଫିସ ଉପରେ ଚଢ଼ାଉ ହୋଇଛି। ତାଳଚେର ସମେତ ଭୁବନେଶ୍ୱର ଓ ଢେଙ୍କାନାଳରେ ଥିବା ଘର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଫିସରେ ଏହି ରେଡ୍ ହୋଇଛି। ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଓ ହିଙ୍ଗୁଳା ଟ୍ରେଡର୍ସରେ 25 ଜଣିଆ ଜିଏସ୍ଟି ଟିମ୍ ରେଡ୍ କରିଛି। ମହେନ୍ଦ୍ରଙ୍କ ଆୟ ଓ ଜିଏସ୍ଟି ତଥ୍ୟରେ ତାଳମେଳ ରହୁନଥିବାରୁ ଏଭଳି ରେଡ୍ କରିଛି ରାଜ୍ୟ ଜିଏସ୍ଟି। ଢେଙ୍କାନାଳ ଓ ତାଳଚେରରେ ଥିବା ମହେନ୍ଦ୍ରଙ୍କ ଚାରୋଟି ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ହୋଇଛି। ଏଥିମଧ୍ୟରେ ରହିଛି ହାଣ୍ଡିଧୁଆ ଛକରେ ଥିବା ଏକ କ୍ରସର। ପ୍ରାଥମିକ ଆକଳନ ଅନୁସାରେ ପ୍ରାୟ 60 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ଅଧିକାରୀ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରିଲିମିନାରୀ ଇଏରୁ ଦେଖିଛୁ, ପାଖାପାଖି 60 କୋଟିରୁ ଅଧିକା ଟଙ୍କାର ଜିଏସ୍ଟି ଠକେଇ ଆମେ ଆସର୍ଟେନ୍ କରିସାରିଲୁଣି ଏବଂ ଏଇଟା ଆହୁରି ଆଗକୁ ଯିବ। ଆଇଟିସି ରିଲେଟେଡ୍ ଠକେଇ ରହୁଛି, ତାପରେ ଆପଣଙ୍କର ଇନପୁଟ୍ କ୍ରେଡ଼ିଟ୍, ଆମର ଯେଉଁ ସର୍ଭିସ୍ ଟ୍ୟାକ୍ସ, ସର୍ଭିସ୍ ଓରିଏଣ୍ଟେଡ୍ ଯେଉଁ ସର୍ଭିସ୍ ପ୍ରୋଭିଜନଟା, ସେଗୁଡ଼ାକ ବି ତାରି ଉପରେ ସେମାନଙ୍କର ଠକେଇଟା।
ଚଢ଼ାଉର ଜବାବରେ ହେଲା କି ଚଢ଼ାଉ? ଶୁକ୍ରବାର ରେଡ୍ କରିଥିଲା ସେଣ୍ଟ୍ରାଲ ଜିଏସ୍ଟି। ସେପଟେ ଚଢ଼ାଉର ଜବାବରେ ଚଢ଼ାଉ ହେଲା ବୋଲି ଚର୍ଚ୍ଚା ହେଉଛି। ଶୁକ୍ରବାର ଦିନ ଯାଜପୁର ଧର୍ମଶାଳା ତହସିଲ ଅଧୀନରେ ଥିବା 10 ଖଣି ବେପାରୀଙ୍କ କାର୍ଯ୍ୟାଳୟରେ ରେଡ୍ କରିଥିଲା ସେଣ୍ଟ୍ରାଲ ଜିଏସ୍ଟି ଟିମ୍। କୋଟି କୋଟି ଟଙ୍କାର ଜିଏସ୍ଟି ହେରଫେର କରିଥିବା ନେଇ ଅଭିଯୋଗ ପରେ ସେଣ୍ଟ୍ରାଲ ଜିଏସ୍ଟି ଟିମ୍ ଚଢ଼ାଉ କରିଛି। କେନ୍ଦ୍ରୀୟ ଜିଏସ୍ଟିର 10 ଜଣିଆ ଟିମ୍ ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ।
ରାଜ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ଜିଏସ୍ଟି ଚଢ଼ାଉ ରାଜନୀତି ଜୋର ଧରିଛି। ତେବେ ନିର୍ବାଚନ ପୂର୍ବରୁ ଏହିସବୁ ଚଢ଼ାଉର ଝଲକ ଦେଖିବାକୁ ମିଳିଥାଏ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜନୀତିର ଏହି ପଶାପାଲିରେ ଏହିସବୁ ଚଢ଼ାଉ ଗୁଡ଼ିକ ତଦନ୍ତକାରୀ ସଂସ୍ଥାର ଗୁରୁତ୍ୱକୁ କମାଇବନି ତ?
ଯାଜପୁରରୁ ବିମଳ ପତି, ଅନୁଗୁଳରୁ ପ୍ରକାଶ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ 26 ତାରିଖ ଦାନ୍ତେୱାଡ଼ା ନକ୍ସଲ ଆକ୍ରମଣ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଯେଉଁଭଳି ଭାବେ ଆଇଡି ଲଗାଇ ଛତିଶଗଡ଼ ଡିଆର୍ଜିର ଯବାନ ଗାଡ଼ିକୁ ଉଡ଼ାଇ ଦେଇଥିଲେ ନକ୍ସଲ, ତାହା ପୂରା ଦେଶକୁ ଦୋହଲାଇ ଦେଇଥିଲା। ଘଟଣାର 3 ଦିନ ପରେ ଆସିଛି ଆକ୍ରମଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ବସ୍ତର ଆଇଜିଙ୍କର ସୂଚନା ଅନୁଯାୟୀ ନକ୍ସଲମାନେ ପ୍ରାୟ 2 ମାସ ପୂର୍ବରୁ ଏହି ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ।
ଯେଉଁ ନକ୍ସଲ ଆକ୍ରମଣ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା, ସେହି ଘଟଣାକୁ ବାସ୍ତବ ରୂପ ଦେବା ପାଇଁ ବହୁ ଆଗରୁ ଷଡ଼ଯନ୍ତ୍ର ରଚିଥିଲା ଲାଲ ବାହିନୀ। ଦନ୍ତେୱାଡ଼ା ମାଓ ହମଲା ଘଟଣାକୁ ନେଇ ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 2 ମାସ ଆଗରୁ ନକ୍ସା ପ୍ରସ୍ତୁତ କରିଥିଲେ ନକ୍ସଲ। ଘଟଣାର 2 ମାସ ଆଗରୁ ନକ୍ସଲ ପୋତିଥିଲେ ବିସ୍ଫୋରକ। ଏତେ ବଡ଼ ମାଓ ହମଲା କେମିତି ଘଟିଲା, ତାକୁ ନେଇ ଛାନଭିନ ଚାଲିଥିବା ବେଳେ ଏହି ଆଇଡି ବିସ୍ଫୋରଣକୁ ନେଇ ସାଂଘାତିକ ତଥ୍ୟ ରଖିଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ଦେଇଥିବା ସୂଚନା ଅନୁସାରେ ବିସ୍ଫୋରଣ ପାଇଁ 2 ମାସ ତଳୁ ମାଟି ତଳେ ବିସ୍ଫୋରକ ରଖାଯାଇଥିଲା। ଏଥିରେ 40ରୁ 50 କେଜିର ବିସ୍ଫୋରକ ସାମଗ୍ରୀ ବ୍ୟବହାର ହୋଇଥିଲା। ସନ୍ଦିଗ୍ଧ ବିସ୍ଫୋରକକୁ ଅକାମୀ କରିବା ପାଇଁ ହୋଇଥିବା ତନଖି ବେଳେ ଏହା ଜଣାପଡ଼ିନଥିଲା। ଆଇଡି ଖଞ୍ଜିବା ପୂର୍ବରୁ ରାସ୍ତା ଖୋଳିବା ବଦଳରେ ସୁଡ଼ଙ୍ଗ ଖୋଳିଥିଲେ ନକ୍ସଲ। ବିସ୍ଫୋରକରୁ ଟ୍ରିଗରକୁ ସଂଯୋଗ କରିବା ପାଇଁ 150 ମିଟର ଯାଏ ଘଞ୍ଚ ଜଙ୍ଗଲରେ ତାର ବିଛାଯାଇଥିଲା। ଦୀର୍ଘ ଦିନରୁ ତାର ବିଛାଯାଇଥିବାରୁ ମାଟି ଉପରେ ଘାସ ଉଠିଯାଇଥିଲା। ତେବେ ଏହି ଆକ୍ରମଣ ପରେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ବସ୍ତର ଆଇଜି।
घटनास्थल का फोरेंसिक एग्जामिनेशन एवं अन्य जो साक्ष्य सबूत भी इकट्ठा किए गए थे, अभी प्रकरण प्राथमिक इन्वेस्टिगेशन स्टेज में है। जैसा प्रकरण आगे बढ़ते जाएगा, जो साक्ष्य सबूत मिलेगा और गवाहों का स्टेटमेंट वगैरह दर्ज होगा, उसी हिसाब से अन्य आरोपियों की गिरफ्तारी एवं उनके खिलाफ कानूनी कार्रवाई भी की जाएगी।
ବୁଧବାର ମାଓ ଅପରେସନ ସାରି ଫେରିବା ବେଳେ ଦନ୍ତେୱାଡ଼ା ଆରନପୁରରେ ଯବାନଙ୍କ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ ନକ୍ସଲ। ଏହି ବିସ୍ଫୋରଣରେ 10 ଯବାନ ଶହୀଦ ହୋଇଥିବା ବେଳେ ଜଣେ ଡ୍ରାଇଭର ମୃତ ହୋଇଥିଲେ। ଆରନପୁରରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡକୁ ନେଇ ଯାଉଥିବା ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଏକ ଧାରଣା ସୃଷ୍ଟି ହୋଇଥିଲା ଯେ ଲାଲ ବାହିନୀ ଦୁର୍ବଳ ହୋଇଯାଇଛି। ହେଲେ ଏହି ଆକ୍ରମଣ ଏହି ଧାରଣାକୁ ବଦଳାଇ ଦେଇଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସର ବଡ଼ ଅଭିଯୋଗ, ବିଜେଡି ନେତା ତଥା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ନକ୍ସଲକୁ ଦିଅନ୍ତି ଆର୍ଥିକ ସହାୟତା। ଟ୍ରକ୍ ମାଲିକ ସଂଘ 18 ତାରିଖରେ ରାୟଗଡ଼ା ଥାନାରେ ଏପରି ଏକ ଏତଲା ଦେଇଥିଲା। ଏହାପରେ କଂଗ୍ରେସ ପ୍ରେସମିଟ୍ କରି ଭାସ୍କର ରାଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ନକ୍ସଲକୁ ଟଙ୍କା ଦେବାକୁ ଟ୍ରକ୍ ମାଲିକଙ୍କୁ ଭାସ୍କର ରାଓ ଚାନ୍ଦା ମାଗନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏନେଇ ଟ୍ରକ୍ ମାଲିକ ସଂଘ 18 ତାରିଖରେ ଏତଲା ଦେଇଥିଲେ। ଆଜି 29 ତାରିଖ, ହେଲେ ପୋଲିସ ଏ ବାବଦରେ କାହିଁକି ନୀରବ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ରାଜ୍ୟ ସରକାର ନକ୍ସଲଙ୍କ ବିରୋଧରେ ମୁକାବିଲା କରୁଛନ୍ତି ବୋଲି କହୁଛନ୍ତି, ହେଲେ ଶାସକ ଦଳର ନେତା ନକ୍ସଲକୁ ଆର୍ଥିକ ସହାୟତା ଦେଉଛନ୍ତି ବୋଲି କଂଗ୍ରେସ କହିଛି। ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର ବୋଲି କହିଛି କଂଗ୍ରେସ। ନିକଟରେ ଛତିଶଗଡ଼ ଦନ୍ତେବାଡ଼ାରେ ନକ୍ସଲ ଆକ୍ରମଣରେ 10 ଯବାନ ଶହୀଦ ହୋଇଥିଲେ। ଏହାପରେ ଓଡ଼ିଶାର 3 ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି।
ଯେ ଶ୍ରୀଯୁକ୍ତ ରାଓ ଭାସ୍କର ରାଓ ସେ ଟ୍ରକ୍ ମାଲିକମାନଙ୍କୁ ଘରକୁ ଡାକି କହିଛନ୍ତି, ଖାଲି କହିନାହାନ୍ତି, ଆଦାୟ କରିଛନ୍ତି, ଚାନ୍ଦା ଆଦାୟ କରିଛନ୍ତି, ଦିଅ ନକ୍ସଲ ମାନଙ୍କୁ ଦିଆଯିବ, ତା ନହେଲେ ବ୍ୟବସାୟ ଚାଲିପାରିବ ନାହିଁ। ତାହେଲେ କିଏ ଦଉଛି ପ୍ରୋତ୍ସାହନ ନକ୍ସଲ ମାନଙ୍କୁ? କିଏ ବଢଉଛି ସହଯୋଗର ହାତ? ସରକାରୀ ଦଳର ନେତା, ପୁଣି ସାଧାରଣ ନେତା ନୁହନ୍ତି, ଜଣେ ଅନୁଭବୀ ନେତା, ଜଣେ ଦାୟିତ୍ୱପୂର୍ଣ୍ଣ ସଦସ୍ୟ ଭାବରେ ରାଜ୍ୟସଭାର ଯିଏ 6 ବର୍ଷ କାଳ କାର୍ଯ୍ୟନିର୍ବାହ କରିଛନ୍ତି, ସରକାରୀ ଦଳର ସେ ହେଉଛନ୍ତି ସ୍ୱୀକୃତିପ୍ରାପ୍ତ ନେତା। ଇଏ ତ ଆଶ୍ଚର୍ଯ୍ୟ, ଇଏ ଦୋମୁହାଁ ନୀତି କାହିଁକି?
ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 3 ମାସ ପୂରିଛି। ହେଲେ ଏପର୍ଯ୍ୟନ୍ତ ହତ୍ୟାର କାରଣ ସ୍ପଷ୍ଟ କରିନି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଏବେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଝାରସୁଗୁଡ଼ାରେ ବିଜେପି ପ୍ରେସମିଟ୍ କରି ହତ୍ୟା ପଛର କାରଣ କେବେ ଜଣାପଡ଼ିବ ବୋଲି ପ୍ରଶ୍ନ କରିଛି। ଏଥିସହିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ତଦନ୍ତ ବାବଦରେ ସମୀକ୍ଷା କରିବାକୁ ଆହ୍ୱାନ ଦେଇଛି ବିଜେପି। ଘଟଣାର ତଦନ୍ତ କ'ଣ ହୋଇଛି ସେ ବାବଦରେ ଦୀପାଳି ଥରେ ଅନୁଧ୍ୟାନ କରିବା ଆବଶ୍ୟକ ରହିଛି ବୋଲି ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ସରକାର ଏହି ମାମଲାରେ ଯେଉଁ ନ୍ୟାୟିକ ପଦକ୍ଷେପ ନେବା କଥା ନେଇଛନ୍ତି। ନବ ଦାସଙ୍କ ଝିଅ ଏବେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ତେଣୁ ଏହାକୁ ନେଇ ରାଜନୀତି ନ ହେଉ ବୋଲି କହିଛନ୍ତି ବିଧାୟକ।
ଯେ ନବ ଦାସର ଯିଏ ହତ୍ୟାକାରୀ, ଯାହାକୁ ଚିତ୍ରଣ କରାଯାଉଛି ଗୋପାଳ ଦାସ, ଗୋପାଳ ଦାସକୁ ପ୍ରଥମେ କ୍ରାଇମବ୍ରାଞ୍ଚ ବିଭିନ୍ନ ଆଙ୍ଗେଲ ଦେଇ, ଆପଣ ଦେଖିଛନ୍ତି ଲାଟ୍ରିନ୍ରୁ ସେ କାଗଜ ଟୁକୁଡ଼ା ହେଉ, ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ କଥା ହେଉ, ମୁଖ୍ୟମନ୍ତ୍ରୀଙ୍କର FBI ତଦନ୍ତ କଥା ହେଉ, ଏ ସମସ୍ତ ଘଟଣା ପରେ 3 ଦିନ ତଳେ ଗୋଟିଏ ଆସିଛି ସବୁଠୁ ସ୍ପର୍ଶକାତର ବିଷୟ ଯେ ଓଡ଼ିଶା କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲା ନିମହାନ୍ସକୁ ଯେ ଏ ନବ ଦାସର ଆଉ ଥରେ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ସବୁ ଖବରକାଗଜର ପୃଷ୍ଠା ମଣ୍ଡନ କରିଛି। ଯାହା ଖବରକାଗଜର ପୃଷ୍ଠା ମଣ୍ଡନ କରିଛି, ତାହା ଯଦି ସତ୍ୟ ହୋଇଥାଏ, ତାହା ଯଦି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ଗୃହମନ୍ତ୍ରୀଙ୍କର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ସ୍ୱର୍ଗତ ନବ ଦାସଙ୍କ ପରିବାରର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ନେଇଛନ୍ତି ଦୀପାଳି ଦାସଙ୍କ ଦୃଷ୍ଟିଗୋଚରରେ ଥାଏ, ତାହେଲେ କ୍ରାଇମବ୍ରାଞ୍ଚ ଏ ଚିଠି କ'ଣ ପାଇଁ ଲେଖିଲା ନିମହାନ୍ସକୁ ଯେ ଆଉ ଥରେ ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯାଉ?
ସରକାର ଯାହା ସେ ଦିଗରେ କରିବା କଥା, ନ୍ୟାୟିକ ଦୃଷ୍ଟିରୁ, ଅନ୍ୟାନ୍ୟ କଥା ଦୃଷ୍ଟିରୁ, ତଦନ୍ତ ଦୃଷ୍ଟିରୁ କରୁଛନ୍ତି। ତେଣୁ ଆକୁ ଅଧିକ ରାଜନୀତିକରଣ କରିବା ଉଚିତ ନୁହେଁ, ଯେତେବେଳେ ସେଇ ପରିବାରର ଗୋଟେ ଝିଅ ନିର୍ବାଚନ ଲଢୁଛି।